ଐତିହାସିକ ଦିନ ହେବା ପାଇଁ ଯାଉଛି। ଆଜି ଦେଶର ପ୍ରଥମ ଅର୍ଥମନ୍ତ୍ରୀ ମାନନୀୟା ନିର୍ମଳା ସୀତାରମଣଜୀ କ୍ରମାଗତ ଭାବରେ ସଂସଦରେ ରେକର୍ଡ ନବମ ଥର ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଏକ ଐତିହାସିକ ବଜେଟ୍ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପିତ ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବା ଦିଗରେ ଏହା ନିଶ୍ଚିତ ଭାବରେ ସାର୍ଥକ ହେବ। ଏ ବଜେଟ୍ ଅଭିବୃଦ୍ଧିମୂଳକ ବଜେଟ୍, ଯାହା ସମାଜର ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ପାଇଁ ଇଏ ସହାୟକ ହେବ। ଯଥାର୍ଥରେ ଏହି ବଜେଟ୍କୁ ମାନନୀୟ ଅର୍ଥମନ୍ତ୍ରୀ ସବୁଠାରୁ ବେଶୀ ଫୋକସ୍ କରିଛନ୍ତି ଯୁବଶକ୍ତିକୁ। ଏହି ବଜେଟ୍ରେ ସମାଜର ପ୍ରତ୍ୟେକ ବର୍ଗଙ୍କର କଲ୍ୟାଣ ପାଇଁ କିଛି ନା କିଛି ଘୋଷଣା କରାଯାଇଛି। ଦେଶର ଭିତ୍ତିଭୂମିକୁ ଗତି ଦେବା ପାଇଁ ଚଳିତ ବଜେଟ୍ରେ ରେକର୍ଡ 12,20,000 କୋଟି ଟଙ୍କାର ପୁଞ୍ଜି ଖର୍ଚ୍ଚର ପ୍ରାବଧାନ ରଖାଯାଇଛି ଏବଂ ଏଥିରେ ବିଶେଷ କରିକି କୃଷିକୁ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ମଧ୍ୟ ଶିଳ୍ପକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଯାହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବ ଏବଂ ନିଯୁକ୍ତି ସୃଷ୍ଟି ହେଲେ ହିଁ ଦେଶକୁ ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ କରିବାରେ ଇଏ ଗୋଟିଏ ବହୁତ ବଡ଼ ସହାୟକ ହୋଇପାରିବ। ଆଉ ଏ ବଜେଟ୍ରେ ଅସ୍ପଷ୍ଟତା ବଦଳରେ ସ୍ପଷ୍ଟ କାର୍ଯ୍ୟାନ୍ୱୟନ, ବଡ଼ ବଡ଼ କଥା ବଦଳରେ ନିୟମିତ ସଂସ୍କାର ଏବଂ ଶସ୍ତା ଲୋକପ୍ରିୟତା ବଦଳରେ ଲୋକଙ୍କର ସେବା ଉପରେ ମଧ୍ୟ ଇଏ ଗୁରୁତ୍ୱକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଯୁବବର୍ଗଙ୍କର କ୍ଷେତ୍ରରେ ଯୁବମାନଙ୍କର ଦକ୍ଷତା କେମିତି ବୃଦ୍ଧି ହୋଇପାରିବ, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସେମାନେ ଯୋଗ୍ୟତା କେମିତି ଲାଭ କରିପାରିବେ, ଆତ୍ମବିଶ୍ୱାସୀ ହୋଇପାରିବେ, ଦେଶର ବିକାଶ ପ୍ରତି ତାଙ୍କର ଅବଦାନ କେମିତି ଭବିଷ୍ୟତରେ ବୃଦ୍ଧି ହେବ, ଆଉ ସେଥିପାଇଁ ଏ ଯୁବଶକ୍ତିର ବଜେଟ୍ ବୋଲି ମଧ୍ୟ କୁହାଯାଉଛି ଏହାକୁ। ଆର୍ଥିକ ଅଭିବୃଦ୍ଧିକୁ ଆହୁରି ଅଧିକ ପ୍ରଖର କରିବା ପାଇଁ, ଏହାକୁ ଶକ୍ତିଶାଳୀ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀ 350 ଗୋଟି ଢାଞ୍ଚାଗତ ସଂସ୍କାର ବା ରିଫର୍ମ ଆଣିଛନ୍ତି, ଯେଉଁଥିରେ ସ୍ୱାଧୀନ ଭାରତର ଅର୍ଥନୈତିକ ଇତିହାସରେ ଏହା ଏକ ବିରଳ ଅଧ୍ୟାୟ। ଏହା ପୂର୍ବରୁ ଏଭଳି ଭାବରେ ଏତେ ସଂସ୍କାର ସେ ଆଣିନଥିଲେ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବଜେଟ୍ ଆତ୍ମ ଭାରତ କରିବା ପାଇଁ, ଆତ୍ମନିର୍ଭର ଭାରତ ହେବା ପାଇଁ ଏବଂ ତା ସହିତ ବିକଶିତ ଭାରତ ହେବା ପାଇଁ ଇଏ ନିଶ୍ଚିତ ଭାବରେ ଯେଉଁ ରାସ୍ତା ଖୋଲା ଯାଇଛି, ସେ ରାସ୍ତାରେ ଆଉ ଟିକେ ତେଜରେ, ମାନେ ଅଧିକ ଗତିରେ ଏ ନିଶ୍ଚିତ ଭାବରେ ଆମର ଅର୍ଥନୀତି ଦୌଡ଼ିବ। ମୁଁ କହିବା ପାଇଁ ଚାହୁଁଛି, ଏ କ୍ଷେତ୍ରରେ ବିଶେଷ କରିକି ଆମ ଓଡ଼ିଶା ପାଇଁ ମଧ୍ୟ ବଜେଟରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ଓଡ଼ିଶାକୁ ଫୋକସ୍ କରାଯାଇଛି। ତା ଭିତରୁ ମୁଁ ଲମ୍ବା ନ କରିକି କିଛି କଥାକୁ ମୁଁ ରଖିବା ପାଇଁ ଚାହୁଁଛି। ଓଡ଼ିଶା ପାଇଁ ରେୟାର ଆର୍ଥ କରିଡର, ୟାକୁ ସ୍ୱତନ୍ତ୍ରତା ଦିଆଯାଇଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଆମେ ମଧ୍ୟ ସେଇଭଳି ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ରୋଡ଼ ଶୋ କରୁଛୁ, କିଛି ଉଦ୍ୟୋଗୀମାନଙ୍କୁ ମଧ୍ୟ ଆକର୍ଷିତ କରିବା ପାଇଁ ଏବଂ ଏ ଯେଉଁ ରେୟାର ଆର୍ଥ ଉପରେ ଫୋକସ୍ କରିବା ପାଇଁ ମଧ୍ୟ ଆମେ ସେମାନଙ୍କୁ ଆମନ୍ତ୍ରଣ କରିଥିଲୁ। ଆଉ ସେଇ ଆଧାରରେ ଆଜି କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ହିସାବରେ ଆପଣଙ୍କର ଘୋଷଣା କରାଯାଇଛି। କେନ୍ଦ୍ର ସରକାର ତାକୁ ଘୋଷଣା କରିଛନ୍ତି ବିରଳ ଖଣିଜ ପଦାର୍ଥ ନିମନ୍ତେ ଏବଂ ସେଥିପାଇଁ କିଭଳି ଭାବରେ ଆମର ଆମଦାନୀ ନିର୍ଭରଶୀଳତା ପାଇବ ଏବଂ ସ୍ଥାନୀୟ ଶିଳ୍ପକୁ ମଧ୍ୟ ପ୍ରୋତ୍ସାହିତ କରିବ। ଏଥିରେ ଇଲେକ୍ଟ୍ରୋନିକ୍ସ ଏବଂ ଅକ୍ଷୟ ଶକ୍ତି ଏହାରି ଉପରେ ଉଚ୍ଚ ବୈଷୟିକ କ୍ଷେତ୍ରକୁ ମଧ୍ୟ ଇଏ ଯେଉଁ ରେୟାର ଆର୍ଥ କରିଡର ହେବା ଦ୍ୱାରା ଓଡ଼ିଶାରେ ସ୍ୱତନ୍ତ୍ରତା ଲାଭ ପାଇବ। ଏବଂ ବିଶେଷ କରିକି ଆମ ଓଡ଼ିଶାରେ ଯେଉଁ 575 କିଲୋମିଟର ଯେଉଁ କୋଷ୍ଟ ଲାଇନ୍ ଅଛି ଏବଂ ସେ କୋଷ୍ଟ ଲାଇନ୍ରେ ରେୟାର ଆର୍ଥ ଇଏ ପ୍ରଚୁର ପରିମାଣରେ ମଧ୍ୟ ଇଏ ଅଛି। ଆଉ ତାକୁ ଏବେ ଆମେ ତାକୁ ବ୍ୟବହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବା ସହିତ ମଧ୍ୟ ଭାରତବର୍ଷ ଏଥିରେ ଆତ୍ମନିର୍ଭର ହେବାରେ ବହୁତ ବଡ଼ ପଦକ୍ଷେପ ନେବ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ପୂର୍ବତଟ ବିକାଶ କରିଡର। ଏଥିରେ ପୂର୍ବ ଉପକୂଳରେ ଥିବା ଆମ ପର୍ଯ୍ୟଟନକୁ ଅର୍ଥନୈତିକ ହବ୍ ଏ ଦୁଇଟା କରିବା ପାଇଁ ମଧ୍ୟ ଗୋଟେ ଗୁରୁତ୍ୱ ବଜେଟରେ ସ୍ୱତନ୍ତ୍ରତା ଦିଆଯାଇଛି। ଉପକୂଳ ଭୌଗୋଳିକ ଏବଂ ଅର୍ଥନୈତିକ ସଂଯୋଗ ହେତୁ ଓଡ଼ିଶା ଲାଭାନ୍ୱିତ ହେବାର ସମ୍ପୂର୍ଣ୍ଣ ଭାବରେ ଭରପୁର ସୁଯୋଗ ରହିଛି। ଏବଂ ଏଇ ଯେଉଁ ପୂର୍ବତଟ ବିକାଶ କରିଡର, ସେଥିରେ ପାଞ୍ଚଟି ରାଜ୍ୟ ଅଛି: ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ଏ ପାଞ୍ଚଟିର ପର୍ଯ୍ୟଟନସ୍ଥଳୀ ସୃଷ୍ଟି କରାଯିବା ସହିତ ମଧ୍ୟ ସ୍ୱତନ୍ତ୍ରତା ଭାବରେ ଫୋକସ୍ କରାଯାଇଛି ଏବଂ ତାର କେନ୍ଦ୍ରବିନ୍ଦୁ ମଧ୍ୟ ହେଉଛି ଓଡ଼ିଶା। ଏବଂ ଏହାର ପରିବହନ ପାଇଁ, ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ରତା ଦେବା ପାଇଁ 4000 ଇ ବସ୍ର ମଧ୍ୟ ଯୋଗାଇ ଦେବା ପାଇଁ ଏଥିରେ ବଜେଟରେ ସ୍ୱତନ୍ତ୍ରତା ଦିଆଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ 20ଟି ନୂତନ ଜାତୀୟ ଜଳପଥ କାର୍ଯ୍ୟକ୍ରମ ହେବ। ଏହି ପଦକ୍ଷେପର ଏକ ଅଂଶ ସ୍ୱରୂପ ଭାବରେ NW5 ପ୍ରଥମ ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ ହେବ। NW5 ଖଣିଜ ସମୃଦ୍ଧ ଅଞ୍ଚଳକୁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଯେହେତୁ ଖଣିଜ ସମ୍ପଦ ଅଞ୍ଚଳ ତା ଭିତରେ ଓଡ଼ିଶା ଆସୁଛି, ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ପ୍ରାଥମିକତା ଦିଆଯାଇଛି। ଏଥିରେ ବିଶେଷ କରିକିରି ତାଳଚେର ଏବଂ ଅନୁଗୁଳ ଅଞ୍ଚଳକୁ ଓଡ଼ିଶାର ପାରାଦ୍ୱୀପ ଏବଂ ଧାମରା ଭଳି ପ୍ରମୁଖ ଶିଳ୍ପ ଏବଂ ବନ୍ଦର ହବ୍ ସହିତ ସଂଯୋଗ କରିବା ପାଇଁ, ଜଳପଥରେ ତାର ଟ୍ରାନ୍ସପୋର୍ଟିଂ କରିବା ପାଇଁ, ଯାହା ଦକ୍ଷ ଏବଂ ସୁଲଭ ମାଲ ପରିବହନରେ ସହାୟକ ହେବ। ଆପଣଙ୍କର ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ରେଳ ଏବଂ ସଡ଼କ ନେଟୱାର୍କ ଉପରେ ମଧ୍ୟ ଯେଉଁ ଆମର ଗୋଟେ ଲଜିଷ୍ଟିକ୍ର ବହୁତ ବଡ଼ ଗୋଟେ ଚାପ ରହୁଛି, ତାକୁ ମଧ୍ୟ ଇଏ ହ୍ରାସ କରିବାରେ ବଡ଼ ପ୍ରମୁଖ ଭୂମିକା ନେବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଆଭ୍ୟନ୍ତରୀଣ ଜଳ ପରିବହନକୁ ସମୃଦ୍ଧ କରିବା, ବହୁଳ ଦ୍ରବ୍ୟ ଯେଉଁଟା ଖଣିଜ ଏବଂ ଶିଳ୍ପ ସାମଗ୍ରୀ ପରି ପାଇଁ ସୁଯୋଗ ବୃଦ୍ଧି କରିବା ଏବଂ ପୂର୍ବ ଉପକୂଳରେ ଏକ ଲଜିଷ୍ଟିକ୍ ଏବଂ ଶିଳ୍ପ ହବ୍ ଭାବରେ ଓଡ଼ିଶାର ଭୂମିକାକୁ ମଧ୍ୟ ମଜବୁତ କରିବା। ଏକ ନୂତନ ପଦକ୍ଷେପ ଭାବରେ ସହର ଅର୍ଥନୈତିକ ଅଞ୍ଚଳ, ସିଟି ଇକୋନୋମିକ୍ ରିଜିଅନ୍ସ, ସହରୀ ପରିଚାଳିତ ଅର୍ଥନୈତିକ ଅଭିବୃଦ୍ଧି ସୁନିଶ୍ଚିତ ହେବ। ସେଥିପାଇଁ ଆପଣ ଦେଖିଥିବେ ମଧ୍ୟ, ଆମ ସରକାର ଓଡ଼ିଶାରେ ଆସିଲା ପରେ ଆମେ ସହରାଞ୍ଚଳକୁ ଗୁରୁତ୍ୱ ଦେଉଛୁ ଏବଂ ସହରାଞ୍ଚଳକୁ ମାନ୍ୟତା ଦେବା ଏବଂ ସେଥିରେ ଏକ ଇକୋନୋମିକ୍ ରିଜିଅନ୍ କରିବା ଅର୍ଥ ହେଉଛି, ସିଟି ଇକୋନୋମିକ୍ ରିଜିଅନ୍ କରିବା ଅର୍ଥ ହେଉଛି ଯେ ସେଠି ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ଏକ ସ୍ୱତନ୍ତ୍ରତା ଭାବରେ ତାକୁ ତିଆରି କରାଯିବ, ଅର୍ଥନୈତିକ କରିଡର କରାଯିବ। ସେଥିରେ ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ଶିଳ୍ପ ଏବଂ ଲୋକଙ୍କର ଆମ୍ୟୁନିଟିଜକୁ ଆଧାର କରିକିରି କରାଯିବ, ଯେଉଁଥିରେ କି ଅଧିକ ଲୋକ ନିୟୋଜିତ ହେବେ, କାମ କରିବେ, ଲୋକଙ୍କର ରୋଜଗାର ବଢ଼ିବ ଏବଂ ଏଥିରେ ଆଞ୍ଚଳିକ ସହରାଞ୍ଚଳର କ୍ଲଷ୍ଟର ଗୁଡ଼ିକ ଅଟୋମେଟିକାଲି ଇଏ ଲାଭ ହେବେ। ଏବଂ ସେଥିପାଇଁ ଆମେ ମଧ୍ୟ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଯେମିତି ଫୋକସ୍ କରୁଛୁ ଯେ ସବୁ ଜିଲ୍ଲାରେ ଶିଳ୍ପ ହେବ, ଶିଳ୍ପର ଗୋଟେ ହବ୍ କରାଯିବ, ଆପଣଙ୍କର ଟେକ୍ସଟାଇଲ୍ ପାର୍କ କରାଯିବ, ଆପଣଙ୍କର ଷ୍ଟିଲ୍ର ପାର୍କ କରାଯିବ, ଅନେକ ପ୍ରଡ଼କ୍ଟର ବି ମଧ୍ୟ ପାର୍କ କରାଯିବ। ୟାକୁ ଆଧାର କରିକିରି ଯାହା କେନ୍ଦ୍ର ସରକାର ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ସିଟି ଇକୋନୋମିକ୍ ରିଜିଅନ୍ସ, ଏହା ଆସନ୍ତା 5 ବର୍ଷ ମଧ୍ୟରେ ଆପଣଙ୍କର 5000 କୋଟି ଟଙ୍କାର ଆବଣ୍ଟନ, ମାନେ CR ପିଛା, ଗୋଟେ ଗୋଟେ ସିଟି ପିଛା ଆପଣଙ୍କର ସିଟି ଇକୋନୋମିକ୍ ରିଜିଅନ୍ସ ପ୍ରତି 5000 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ଦିଆଯାଇଛି। ତାର ଭିତ୍ତିଭୂମି ସହିତ ସର୍ଭିସ, ପୁଞ୍ଜି ବିନିଯୋଗ କିଭଳି ଭାବରେ ସେ ସହରକୁ ଉନ୍ନତି ଆଣିବ, ଅଧିକ ଲୋକ ରୋଜଗାର ପାଇବେ ଏବଂ ରୋଜଗାର କଲେ ଅର୍ଥନୈତିକ ଅଭିବୃଦ୍ଧି ବଢ଼ିବ, ୟାକୁ ଆଧାର କରିକିରି ଯେଉଁ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ଆମ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଥିଲେ, କଟକ, ଭୁବନେଶ୍ୱର, କଟକ, ପାରାଦ୍ୱୀପ, ପୁରୀ, ଏହି ସହରାଞ୍ଚଳକୁ ନେଇକରି ଗୋଟେ କରିଡର ପାଇଁ ମଧ୍ୟ ଆମେ ଘୋଷଣା କରିଛୁ। ଏହା ଆମ ପାଇଁ ବରଦାନ ସଦୃଶ୍ୟ ହେଲା ଓଡ଼ିଶା ପାଇଁ ଏବଂ ଏଥିରେ ସ୍ୱତନ୍ତ୍ର ଭାବେ ଆମେ ଗୋଟେ ବଡ଼ ଅର୍ଥନୈତିକ କରିଡର ମଧ୍ୟ ପାଇବା ପାଇଁ ଯାଉଛନ୍ତି। ବନ୍ୟଜନ୍ତୁ ପର୍ଯ୍ୟଟନ ଏବଂ ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳ ସମେତ ରାଜ୍ୟର ପ୍ରମୁଖ କଇଁଚ ବସା ବାନ୍ଧିବା ସ୍ଥଳ ନିକଟରେ କଇଁଚ ଟ୍ରେଲ୍, ଟର୍ଟିଲ୍ ଟ୍ରେଲ୍ସ ବିକଶିତ କରାଯିବା ପାଇଁ କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି। ଏଥିରେ ପ୍ରକୃତି ଭିତ୍ତିକ ପର୍ଯ୍ୟଟନ ଯୋଜନା, ପରିବେଶ ଅନୁକୂଳ ପର୍ଯ୍ୟଟନ ଭିତ୍ତିଭୂମି ଉପରେ ମଧ୍ୟ କେନ୍ଦ୍ରିତ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଧାମରାରୁ ଆପଣଙ୍କର ଗୋପାଳପୁର ପର୍ଯ୍ୟନ୍ତ, ଯେଉଁଠି ଆପଣଙ୍କର ଆମର କଇଁଚମାନଙ୍କର ଅଣ୍ଡା ଦେବା ଏବଂ ସେମାନେ ପ୍ରତିବର୍ଷରେ ଆସନ୍ତି ଗୋପାଳପୁରରେ, ଆପଣଙ୍କର ଭିତରକନିକା ଅଞ୍ଚଳରେ, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଏକ ପରିବେଶ ଅନୁକୂଳ ପର୍ଯ୍ୟଟନ ଭିତ୍ତିଭୂମି କରିବା ପାଇଁ କେନ୍ଦ୍ରର ଫୋକସ୍ ସ୍ୱତନ୍ତ୍ର ଭାବରେ ଦିଆଯାଇଛି। ବିକଶିତ ଭାରତର ଆବଶ୍ୟକତାକୁ ଲକ୍ଷ୍ୟ ରଖି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା MGNREGA ର ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିଛି କିଛି ଦିନ ପୂର୍ବରୁ, ଏକଥା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ନୂତନ ଯୋଜନା ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଓ ଆଜୀବିକା ଗ୍ରାମୀଣ VBG Ramji, ଏହି ସ୍କିମ୍ ଅଧୀନରେ ପ୍ରତି ଗ୍ରାମୀଣ ପରିବାର ପିଛା ଯେଉଁ 125 ଦିନର ରୋଜଗାର ବୈଧାନିକ ଗ୍ୟାରେଣ୍ଟି ପ୍ରଦାନ କରାଯାଇଛି ଆଉ 100 ଦିନ ତୁଳନାରେ 125 ଦିନର କାର୍ଯ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ 2026-27 ଆର୍ଥିକ ବର୍ଷ ପାଇଁ ମୋଟ 1,51,000 କୋଟି ଟଙ୍କାର ଯେଉଁ ଆବଶ୍ୟକତା ପଡ଼ୁଛି ବଜେଟରେ, ସେଥିରେ କେନ୍ଦ୍ର ସରକାରଙ୍କର ଅଂଶ ମଧ୍ୟ 95,692 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି ଏବଂ ସେହି ଅନୁସାରେ ଏହାକୁ 60-40 ରେସିଓରେ କାର୍ଯ୍ୟକ୍ରମର ଯୋଜନା ଭିତରେ ଇଏ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଇଏ ଗୋଟିଏ ଠୋସ୍ କାର୍ଯ୍ୟକ୍ରମ ଭିତରେ ହେବ, ଯେଉଁଥିରେ କି ଲୋକଙ୍କର ରୋଜଗାର ବଢ଼ିବା ସହିତ ଭିତ୍ତିଭୂମି ପ୍ରତିଷ୍ଠା ହେବାରେ ବହୁତ ବଡ଼ ସହାୟତା ହେବ। ଆଗରୁ 30,000 ଟଙ୍କା ଖର୍ଚ୍ଚ କରାଯାଉଥିଲା, କେନ୍ଦ୍ର ସରକାର କରୁଥିଲେ। ଆମ ସରକାର ଏବେ ଆସିଲା ପରେ ଏବଂ ଏଇ ଯେଉଁ ନୂଆ VBG Ramji ଏ ସ୍କିମ୍ ଆଣିଲା ପରେ 30,000 କୋଟିକୁ ବୃଦ୍ଧି କରିକରି 95,692 କୋଟି ଟଙ୍କା ୟାର ପ୍ରାବଧାନ ରଖାଯାଇଛି ଏବଂ ତାହା ସହିତ ମଧ୍ୟ ରାଜ୍ୟ ସରକାରର ବଜେଟରେ ମଧ୍ୟ ତାଙ୍କ ସେୟାର ମଧ୍ୟ ରଖାଯାଇଛି। ଓଡ଼ିଶା ଭଳି ଉପକୂଳବର୍ତ୍ତୀ ରାଜ୍ୟମାନଙ୍କର କୃଷକମାନଙ୍କର ଆୟ, ଉତ୍ପାଦକତା ଏବଂ ଗ୍ରାମୀଣ ନିଯୁକ୍ତି ବୃଦ୍ଧି ପାଇଁ ଉଚ୍ଚ ମୂଲ୍ୟର କୃଷିର ଅଂଶ ଭାବରେ ନଡ଼ିଆ, କାଜୁ, ଚନ୍ଦନ ପାଇଁ ଯୋଜନା ସହାୟକ ମଧ୍ୟ ଇଏ କରାଯାଇଛି। ଆଗାମୀ ଦିନରେ ଏହାର ଉତ୍ପାଦକତା ବୃଦ୍ଧି ପାଇଁ ଇଏ ସମସ୍ତ ନଡ଼ିଆ ଏବଂ କାଜୁ ଏବଂ ଚନ୍ଦନ ପାଇଁ ଏହାର ଅଧିକ ପ୍ରୋତ୍ସାହନ ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ଏହାଦ୍ୱାରା ଆମର ପ୍ରଡ଼କ୍ସନ୍ ବଢ଼ିବ। ପ୍ରଡ଼କ୍ସନ୍ ବଢ଼ିଲେ ସେହି ଅନୁସାରେ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ନିୟୋଜିତ ହେଇଥିବେ, ଯେଉଁମାନେ ଏ କାର୍ଯ୍ୟ କରୁଥିବେ, ଯେଉଁ ଚାଷୀମାନେ, ସେମାନେ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବା ସହିତ ଆତ୍ମନିର୍ଭର ହେବା କ୍ଷେତ୍ରରେ ଇଏ ଗୋଟିଏ ବହୁତ ବଡ଼ ଗୁରୁତ୍ୱ ଭୂମିକା ନିର୍ଭର କରିବ। ବିଶେଷ କରିକରି ଆପଣଙ୍କର ଉତ୍ପାଦନ ଏବଂ ପ୍ରକ୍ରିୟାକରଣ ଇକୋସିଷ୍ଟମକୁ ମଜବୁତ କରିବା ପାଇଁ ଏସବୁ କରାଯାଇଛି। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଅର୍ଥନୈତିକ ଅଭିବୃଦ୍ଧି ସହିତ ରୋଜଗାର ସୃଷ୍ଟି କରିବାରେ ବହୁତ ବଡ଼ ଭୂମିକା ଇଏ ନିର୍ବାହ ନିଶ୍ଚିତ ଭାବରେ କରିବ। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଏଥିରେ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ GSTକୁ ଆହୁରି ତାକୁ ରିଫର୍ମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ଅନେକ ଯେଉଁ କ୍ରିଟିକାଲ ମିନେରାଲ କଥା ମୁଁ କହିଲି, ତା ପାଇଁ ଆପଣଙ୍କର National Critical Mineral Mission NCMM ମାଧ୍ୟମରେ ଖଣିଜ କ୍ଷେତ୍ର ପାଇଁ ଏଥିରେ 7 ବର୍ଷ ମଧ୍ୟରେ 34,300 କୋଟି ଟଙ୍କାର ବ୍ୟୟବରାଦ, ଏହାକୁ ସ୍ୱତନ୍ତ୍ରତା କେନ୍ଦ୍ର ବଜେଟରେ ସ୍ଥାନ ଦିଆଯାଇଛି। ଏବଂ ପ୍ରମୁଖ ପଦକ୍ଷେପ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ମୂଲ୍ୟ ଶୃଙ୍ଖଳା ଭ୍ୟାଲୁ ଚେନ୍ ପାଇଁ 16,300 କୋଟି ଟଙ୍କା, ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଚାରୋଟି ରାଜ୍ୟରେ ନୂତନ ରେୟାର ଆର୍ଥ କରିଡର ଏବଂ କୋଇଲା ବାଷ୍ପୀକରଣ ପାଇଁ 35,000 କୋଟି ଟଙ୍କାର ପ୍ରୋତ୍ସାହନ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏଥିରେ ମୁଁ ଆଉ ଗୋଟେ କଥା କହିବା ପାଇଁ ବି ଚାହୁଁଛି, ଆମେ ମଧ୍ୟ ପ୍ରଥମ ଥର କରି ଭାରତ ବର୍ଷରେ ଓଡ଼ିଶା ଯେଉଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ଯେଉଁ ଆମର ବେଦାନ୍ତ କମ୍ପାନୀ ଅଛି, ତାଙ୍କ ମାଧ୍ୟମରେ 80,000 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ଓଡ଼ିଶାରେ ହେବା ପାଇଁ ଯାଉଛି, ଯେଉଁଟାକି ଭାରତବର୍ଷରେ ପ୍ରଥମ। ଏଥିରେ କୋଇଲା ବାଷ୍ପୀକରଣ ପାଇଁ ସେଥିରେ ସେ ଖର୍ଚ୍ଚ କରିବେ ଏବଂ ଏଥିରେ ପ୍ରୋତ୍ସାହନ ଟଙ୍କା ଯେଉଁ ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର ଆଜି ଏଠି ସ୍ୱତନ୍ତ୍ରତା ଦେଲେ 35,000 କୋଟି ଟଙ୍କା, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବ। ଏଇ ଯେଉଁ ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ୍, ଏହାକୁ କେନ୍ଦ୍ର ସରକାର ବି ଯୋଗାଇ ଦେବେ, ରାଜ୍ୟ ସରକାର କି ଯୋଗାଇ ଦେବେ, ଯାହାଫଳରେ କି ପ୍ରଦୂଷଣ ମୁକ୍ତ ଆପଣଙ୍କର କୋଇଲା ବାଷ୍ପୀକରଣ କାର୍ଯ୍ୟକ୍ରମରେ ଯେଉଁ ଚେଞ୍ଜ ହେବ, ତାହା ନିଶ୍ଚିତ ଭାବରେ ଆପଣଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏଣୁ ଗୋଟିଏ ପଟେ ଡବଲ ଇଞ୍ଜିନର ସରକାର, ରାଜ୍ୟ ସରକାର ଯାହା ଯୋଜନା କରିଛନ୍ତି, କେନ୍ଦ୍ର ସରକାର ବଜେଟରେ ଫୋକସ୍ କରିବା ଦ୍ୱାରା ଏଥିରେ ଓଡ଼ିଶା ଅଧିକ ଲାଭାନ୍ୱିତ ହେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମର ଅର୍ଥନୈତିକ ଅଭିବୃଦ୍ଧି, ରୋଜଗାରକୁ ବୃଦ୍ଧି କରିବା ପାଇଁ, ଶିଳ୍ପାୟନକୁ ଆହୁରି ଆଗକୁ ନେବା ପାଇଁ, ଆଜି ମଧ୍ୟ ଶିଳ୍ପାୟନରେ କେନ୍ଦ୍ରର ସହଯୋଗରେ ଆମେ ଯେଉଁ ସ୍ତର ଦେଇକି ଆଜି ଯାଉଛୁ, ଆଜି ଭାରତବର୍ଷରେ ଦ୍ୱିତୀୟ ସ୍ଥାନରେ ଆଜି ଓଡ଼ିଶା ଅଛି। ଆଗାମୀ ଦିନରେ ଆମର ରୋଡ଼ ଶୋକୁ ଆହୁରି ଆମେ ଶକ୍ତିଶାଳୀ କରିବା ଦ୍ୱାରା ଏବଂ ଆଜି ଏ ବଜେଟ୍ ଯେଭଳି ଭାବରେ ଆଜି ଅନେକ କ୍ଷେତ୍ରରେ ଆପଣଙ୍କର କୃଷି ଉପରେ, ଜଳଜୀବନ ମିଶନ ଉପରେ, ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଉପରେ, ଆପଣଙ୍କର ସମଗ୍ର ଶିକ୍ଷା ଉପରେ, ଆପଣଙ୍କର MGNREGA ଉପରେ, PMAY ଉପରେ, PMAY ଗ୍ରାମୀଣ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏବଂ ସେଇଭଳି ଭାବରେ ଆପଣଙ୍କର ଏହାକୁ ଅଧିକ ଚାଷୀମାନଙ୍କୁ ଶକ୍ତିଶାଳୀ କରିବା ପାଇଁ PM କିଷାନ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପୁଣି ଅଭିବୃଦ୍ଧି କରାଇବା, ଏଥିରେ 2,27,429 କୋଟି ଟଙ୍କା, PM Surya Ghar ଉପରେ 22,000 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଉପରେ 20,083 କୋଟି ଟଙ୍କା, ଏଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ରଖାଯାଇଛି ତାହା ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଇଏ ସହଯୋଗ ହେବ ଏବଂ ଇଏ ବଜେଟରେ ଅଭିବୃଦ୍ଧି ବଢ଼ିବା ସହିତ ଲୋକଙ୍କୁ ରୋଜଗାର କରିବ ଏବଂ ବିକଶିତ ଭାରତ ଆଡ଼କୁ ଯେଉଁ ଆମେ ଯୋଜନା କରିଛନ୍ତି ସେ ଆଡ଼କୁ ଇଏ ବହୁତ ସହାୟକ ହୋଇପାରିବ। ଏଣୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଅବସରରେ ଯେ ଏ ବଜେଟ୍ ଅତି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ବଜେଟ୍ ହେଇଛି ଏବଂ ଏ ବଜେଟ୍ ଆଗାମୀ ଦିନରେ ଏହାର ରିଏଲକୁ ଆମେ ଯେତେବେଳେ ଯିବା ସେତେବେଳେ ଦେଖିବେ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ସ୍ୱତନ୍ତ୍ରତା ରହିଛି ଏ ବଜେଟ୍ରେ। ତାହା ହେଉଛି ନିଯୁକ୍ତିକୁ ଭରପୁର ସୁଯୋଗ ଦେବା ଏବଂ ଉତ୍ପାଦନ ବୃଦ୍ଧି ପାଇଁ ଏ ବଜେଟ୍ ହେଉଛି ସବୁଠାରୁ ଶ୍ରେଷ୍ଠ ବଜେଟ୍ ବୋଲି ମୁଁ ଏଠି କହିବା ପାଇଁ ଚାହୁଁଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଓଡ଼ିଶା ପାଇଁ ସ୍ୱତନ୍ତ୍ରତା ଭାବରେ ଫୋକସ୍ କରାଯାଇଛି। ଏଥିରେ ଆପଣଙ୍କର ରୋଡ଼ ସେକ୍ଟରରେ, ରେଲ ସେକ୍ଟରରେ, ଆପଣଙ୍କର ପୋର୍ଟ ସେକ୍ଟରରେ, ଏ ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ଯେଭଳି ଭାବରେ କେନ୍ଦ୍ର ପ୍ରାଧାନ୍ୟ ଦେଇଛନ୍ତି, ଆଗାମୀ ଦିନରେ ଏ ବଜେଟ୍ ଐତିହାସିକ ହେବ ଏବଂ ଭାରତବର୍ଷ ପାଇଁ, ଇଏ ବିକଶିତ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ, ସମୃଦ୍ଧ ଓଡ଼ିଶା ପାଇଁ ଇଏ ଡବଲ ଇଞ୍ଜିନର ସରକାରରେ ସହଯୋଗ କରିବା ପାଇଁ ଏ ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ। ଏ ବଜେଟ୍ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା ନେବ। ଧନ୍ୟବାଦ।
ସାର୍, ଆପଣ ଟେକ୍ସଟାଇଲ୍ ସମ୍ପର୍କରେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି ବୋଲି କହିଲେ, କିନ୍ତୁ ନିଜେ ଅମିତ ଶାହ କହିଥିଲେ ଯେ ବଲାଙ୍ଗୀର, ସୋନପୁର କଟନ ଯେହେତୁ ଏଠି ବେଶୀ ହୁଏ ଆଉ world class cotton, field to fashion ବୋଲି ସ୍ଲୋଗାନ ଦେଇଥିଲେ, ଫିଲ୍ଡ ଟୁ ଫ୍ୟାସନ୍ ବୋଲି ସ୍ଲୋଗାନ ଦେଇଥିଲେ। କିନ୍ତୁ ଆମର ବର୍ତ୍ତମାନ ଗୋଟିଏ ବି ସ୍ପିନିଂ ମିଲ୍ ନାହିଁ, କେବଳ କିଛିଟା ଜିନିଂ ମିଲ୍ ଅଛି।
ଆମେ ଉତ୍କର୍ଷ ଓଡ଼ିଶାରେ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ସଂସ୍କରଣରେ ନୂଆ ଭାବରେ ଆମ ସରକାର ଆସିଲା ପରେ ଆମେ 16ଟି ସେକ୍ଟରକୁ ଗୁରୁତ୍ୱ ଦେଉଛୁ। 16ଟି ସେକ୍ଟରକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ତା ଭିତରେ ଟେକ୍ସଟାଇଲକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ଆମେ 16 ଜିଲ୍ଲାରେ ଶିଳ୍ପାୟନ କରିବୁ, 30 ଜିଲ୍ଲାରେ ଶିଳ୍ପାୟନ କରିବୁ। ତା ଭିତରେ ଯେଉଁଠି ଆମର କଟନର ପ୍ରଡ଼କ୍ସନ୍ ଅଛି ଅଧିକ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଏବଂ ସେଇ ଆଧାରରେ ଆମେ କରିବା ପାଇଁ ଯାଉଛୁ। ସେଥିପାଇଁ ମଧ୍ୟ ଆମେ ତାଙ୍କରି ଉପରେ ଆମେ ରୋଡ଼ ଶୋ ବି କରିଛୁ, ସେମାନେ ବି ଆସିବା ପାଇଁ ରେଡ଼ି ଅଛନ୍ତି। ଏବଂ ଏଥିରେ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଥିରେ ପାରଦର୍ଶିତା ଲାଭ କରିବୁ ଏବଂ ଲୋକମାନଙ୍କୁ ଆଧାର କରିକି ଯେଉଁଠି ଯେଉଁ ଅଞ୍ଚଳର ଯେଉଁ ପ୍ରଡ଼କ୍ଟ ହେଉଛି, ତାକୁ ନେଇକରି ଶିଳ୍ପାୟନକୁ ଯୋଡ଼ିଦେବା।
ସାର୍, ଦାଦନ ସମସ୍ୟା ରୋକିବା ପାଇଁ ମଧ୍ୟ ଇଏ ଗୋଟେ ଭଲ ପଦକ୍ଷେପ ହେଇପାରିବ। ସୋନପୁରରେ ଗୋଟେ ସ୍ପିନିଂ ମିଲ୍ ଥିଲା, ଯୋଉଟା ବନ୍ଦ ହେଇଯାଇଛି,
ମୁଁ ଏବେ ଦେଖିକି ଆସିଲି ରାସ୍ତାରେ ଆସିଲା ବେଳେ, ଇଏ ନିଶ୍ଚିତ ଭାବରେ ଏହାକୁ ଟ୍ରାନ୍ସଫର୍ମ ପୁଣି କରାଯିବ, ନିଶ୍ଚିତ ଭାବରେ ଟ୍ରାନ୍ସଫର୍ମ କରାଯିବ।
କାରଣ ଆମ ପାଖରେ ର ମେଟେରିଆଲ ଅଛି
ମୁଁ ଦେଖୁଥିଲି କେତେ ଜାଗା ଅଛି ବୋଲି ବି ଆମର ମାନ୍ୟବର ବିଧାୟକକୁ ପଚାରୁଥିଲି। ୟା ଉପରେ ଆମେ ଟୋଟାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏ ଅଞ୍ଚଳ ଯେଉଁ କହୁଛନ୍ତି ତା ଉପରେ ବହୁତ ଫୋକସ୍ କରାଯିବ ଏବଂ ନିଶ୍ଚିତ ଭାବରେ ହେବ।
ଆଗାମୀ ଦିନରେ ଟେକ୍ସଟାଇଲ ହବ ଏ ଅଞ୍ଚଳରେ,
ଏଟା ମୁଁ ଆପଣ ସୁନିଶ୍ଚିତ କରିକି ଯାଉଛି, ଟେକ୍ସଟାଇଲ୍ ହେବ।
ଟେକ୍ସଟାଇଲ ହବ।
Thank you.
Sir.